ସୋ ହାଇ ଏଭ୍ରିୱାନ୍, ଆଜିର ବ୍ଲଗ୍ଟି କେବଳ ଖାସ୍ କରି ଯେଉଁମାନେ ଆଳୁ ଚିପ୍ସ ଖାଇବା ପାଇଁ ଭଲ ପାଆନ୍ତି ସେହି ପିଲାମାନଙ୍କ ପାଇଁ, ବଡ଼ ପିଲା ହେଇଥାନ୍ତୁ କି ଛୋଟ ପିଲା ହୁଅନ୍ତୁ, ଯେଉଁମାନେ ଆଳୁ ଚିପ୍ସ ଖାଇବା ପାଇଁ ଭଲ ପାଆନ୍ତି ସେଇମାନଙ୍କ ପାଇଁ ଖାସ୍ କରି ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ହୋମ୍ ମେଡ଼୍ ଆଳୁ ଚିପ୍ସ। ମୁଁ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖି ଘରେ ଆଜି ଆଳୁ ଚିପ୍ସ ବନାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଜାଣିନି କେମିତି ହେବ, ବଟ୍ ମାର୍କେଟରେ ଆଳୁ ଚିପ୍ସ ଖାଇ ଖାଇ ମୁଁ ପୁରା ବୋର୍ ହେଇଯାଇଛି। ଆଉ 5 ଟଙ୍କାରେ ଆଳୁ ଚିପ୍ସଟା କିଣିବ, ସେଥିରେ ମାତ୍ର ଗୋଟେ ଦୁଇଟା ଏମିତି ପଡ଼ିଥିବ। ପାଞ୍ଚ ଛଅଟା ଖାଇସାରିଲା ପରେ ପୁଣି ଖାଇବା ପାଇଁ ଇଚ୍ଛା ହେବ, ଆଉ ଗୋଟେ କିଣ। କିନ୍ତୁ ମୁଁ ଭାବିଛି ଆଜି ଘର ପାଖରେ ଆଳୁ ଚିପ୍ସ ବନେଇବି। ତ ଆଳୁ ଚିପ୍ସ ବନଉ ବନଉ ଦେଖନ୍ତୁ, ମୋତେ ଭାରି ଜୋରରେ ଭୋକ ଲାଗିଲା। ତ ସେଥିପାଇଁ ଫ୍ରିଜ୍ରୁ କାଢ଼ି ମୁଁ ଖାଇଲି ଆମ୍ବ, କାହିଁକିନା ଏଇଟା ଚାଲିଛି ଆମ୍ବ ସିଜିନ୍। ସୋ ଆମ୍ବ ଖିଆ ଆମର ସରିଲା। ଆଳୁ ଚିପ୍ସ ମୁଁ ଏମିତି ବନେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଘର ପାଖରେ ନିଶ୍ଚିତ ଟ୍ରାଏ କରିବେ ଏମିତି ଆଳୁ ଚିପ୍ସ ବନେଇବା ପାଇଁ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ ଚିପ୍ସ ବନାଉଛି ଘରେ। ମୋତେ ବି ଜଣା ନାହିଁ କେମିତି କ'ଣ ହେବ, କିନ୍ତୁ ଭିଡ଼ିଓରେ ତ ବହୁତ ସୁନ୍ଦର ଭାବରେ ଦେଖାହେଉଥିଲା। କିନ୍ତୁ ଟେଷ୍ଟ କେମିତି ଆସିବ, ପ୍ରପର୍ ଆଳୁ ଚିପ୍ସ ଭଳିଆ ଲାଗିବ ୟା କେମିତି କ'ଣ ଜାଣିନି। ବହୁତ ଜୋରରେ ଖରା ହେଇଥିଲା, ତ ଖରାରେ ମୁଁ ଶୁଖେଇଦେଲି। 2 ଦିନ ଲାଗିଲା ଆଳୁ ଚିପ୍ସ ଶୁଖିବା ପାଇଁ। ତ ଅଲରେଡ଼ି ଆଜି ଆଳୁ ଚିପ୍ସ ଶୁଖିଯାଇଛି। ତ ମୁଁ ତାକୁ ତେଲରେ ଛାଣି ଆଣିବି ଭଲସେ, କାହିଁକିନା ବହୁତ ହି ସାଉଣ୍ଡ ହେଉଛି, ଭଲ ଭାବରେ ଶୁଖିଯାଇଛି। ଆଳୁକୁ କଟାକଟି କରି ଶୁଖେଇ ଆଣିବାର ଦାୟିତ୍ୱ ଥିଲା ମୋର। ଏବେଠୁ ଡ୍ୟୁଟି ଷ୍ଟାର୍ଟ ହେଉଛି ମୋ ମମିର, କାହିଁକିନା ମୁଁ ଆଉ ତେଲରେ ଛାଣି ପାରିବି ନାହିଁ, ମୋତେ ଭାରି ଡର ଲାଗେ। ତ ମୁଁ ପକେଇଦେବି, ମା କେବଳ ଛାଣିବ ଆଉ ମୁଁ ତାକୁ ଖାଇବି, ଟେଷ୍ଟ କରି କହିବି କେମିତି ଲାଗୁଛି। ସୋ ଅଲରେଡ଼ି ମୁଁ ଭାବିଥିଲି ଅଳ୍ପ କି ଛାଣିବି, ବଟ୍ ମା କହିଲା ଯେ ସବୁ ଛାଣିଦେବା ପାଇଁ, କାଳେ କ'ଣ ଯଦି ଖରାପ ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ, ଆଳୁ ଚିପ୍ସ ଏମିତି ହିଁ ଦେଖାହେଉଛି ଫିଲହାଲ। ତ ଫାଇନାଲି ରେଡ଼ି ହେଇଗଲା ମୋର ଆଳୁ ଚିପ୍ସ, ଆଉ ମୁଁ ଖାଇକି ଟେଷ୍ଟ କରି କହିବି କେମିତି ଲାଗୁଛି। ସୋ ବହୁତ ହି ସୁନ୍ଦର ଲାଗୁଛି, ପୁରା ପ୍ରପର୍ ଆଳୁ ଚିପ୍ସ ଭଳିଆ ହିଁ ଲାଗୁଛି। ତ ଆପଣମାନେ ଯଦି କେଉଁଦିନ ନିରାମିଷ ଖାଉଥିବେ, ଆପଣମାନେ ଭାତ ସହିତ ଆଳୁ ଚିପ୍ସ ଖାଇପାରିବେ ପାମ୍ପଡ଼ ଭଳିଆ। ସୋ କାହିଁକିନା ଫୁଲ୍ ଆଳୁ ଚିପ୍ସ ଭଳିଆ ଲାଗୁଛି। ତ ମୁଁ ଭାତରେ ଆଜି ଟ୍ରାଏ କଲି ଆଳୁ ଚିପ୍ସ ଖାଇବା ପାଇଁ। ତ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଳୁ ଚିପ୍ସ ବନେଇବା ପାଇଁ, ଆଉ ଖାଇକି କୁହନ୍ତୁ କମେଣ୍ଟସରେ କେମିତି ଲାଗିଲା। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଣ୍ଡ ମୋର ନ୍ୟୁ ନ୍ୟୁ ବ୍ଲଗ୍କୁ ଏମିତି ଦେଖୁଥିବେ। Love you guys, tata, bye bye.